ବହୁ କ୍ଷେତ୍ରରେ ଆମେ ଦେଖିଛୁ, ନବଜାତ ଶିଶୁମାନେ ଯେଉଁମାନେ କି ମାସେରୁ ତଳ ବୟସ ଥାଆନ୍ତି କିମ୍ବା 2 ମାସ ବୟସର ଥାଆନ୍ତି, ତାଙ୍କର ମା ବାପାମାନଙ୍କର ଗୋଟିଏ ପ୍ରମୁଖ କମ୍ପ୍ଲେଣ୍ଟ ଥାଏ ଯେ ଆମ ଛୁଆଟି ବହୁତ ଥର କାନ୍ଦୁଛି, ପେଟ ଭିଡ଼ିମୋଡ଼ି ହେଲା ଭଳିଆ ହେଉଛି, କୁନ୍ଥଉଛି ଆଉ କାନ୍ଦ ତାର ରହୁନାହିଁ, ରାହା ଧରି କାନ୍ଦୁଛି। ଏଇ ଜିନିଷଟିକୁ ସାଧାରଣତଃ ବାପା ମାଆମାନେ ବହୁତ ବ୍ୟସ୍ତ ହେଇକି ଆମ ପାଖକୁ ଆସନ୍ତି। ତାର ଡାଇଗ୍ନୋସିସ୍ ଆମେ କରୁ ଇନଫାଣ୍ଟାଇଲ୍ କୋଲିକ୍ ବୋଲି। ଇନଫାଣ୍ଟାଇଲ୍ କୋଲିକ୍ ଶିଶୁମାନଙ୍କ ଭିତରେ ବହୁତ କମନ୍, ନବଜାତ ଶିଶୁଙ୍କ ମଧ୍ୟରେ ବହୁତ କମନ୍। ତାର ଟ୍ରିଟମେଣ୍ଟ ହେଲା, ଯେତେବେଳେ ବି ଆପଣମାନେ ସ୍ତନପାନ କରାଉଛନ୍ତି, ସ୍ତନପାନ କରାଇ ସାରିଲା ପରେ ବର୍ପିଂ ଯେଉଁଟା କୁହାଯାଏ, ମାନେ କାନ୍ଧ ଉପରେ ରଖି ଭଲ କରି 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ କ୍ୱାଲିଟିର ବର୍ପିଂ କଲେ ସେମାନଙ୍କର ଗ୍ୟାସ୍ ଆଉ ହେବ ନାହିଁ, ଫ୍ଲାଟୁଲେନ୍ସ ହେବ ନାହିଁ ଏବଂ ସେମାନଙ୍କର ଏଇ ଯେଉଁ ଭିଡ଼ିମୋଡ଼ି ହେବା ଜିନିଷଟି ମଧ୍ୟ କମିଯିବ। ତା ସତ୍ତ୍ୱେ ଅନ୍ୟ ମେଡ଼ିସିନ ମଧ୍ୟ ଅଛି, ଯାହାଦ୍ୱାରା କି ଛୁଆମାନଙ୍କର କୋଲିକି ପ୍ରୋବ୍ଲେମଟା କମିଯାଏ ଏବଂ ତାଙ୍କ ପେଟ ଭିତରେ ଆଉ ଗ୍ୟାସ୍ ଫର୍ମେସନ୍ ହୁଏନି ଏବଂ ସେମାନେ ଭିଡ଼ିମୋଡ଼ି ହୁଅନ୍ତି ନାହିଁ। ଆଜିକାଲି ନୂଆ ଇନଭେନସନ୍ ଦେଖାଯାଇଛି, ପ୍ରୋବାୟୋଟିକ୍ସର ବହୁତ ରୋଲ୍ ଅଛି, ପ୍ରୋବାୟୋଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଇନଫେକ୍ସନ୍ ପ୍ରିଭେଣ୍ଟ କରିବାରେ। ତେଣୁ ପ୍ରୋବାୟୋଟିକ୍ସକୁ ଯଦି ଆମେ ଦେବା ଛୁଆମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ, ତେଣୁ ପ୍ରୋବାୟୋଟିକ୍ସ ମଧ୍ୟ ବହୁତ କ୍ଷେତ୍ରରେ ହେଲ୍ପ କରିଥାନ୍ତି ଶିଶୁମାନଙ୍କର ପେଟ ଦରଜ କମାଇବାରେ ଏବଂ ଇନଫାଣ୍ଟାଇଲ୍ କୋଲିକକୁ ହେଲ୍ପ କରିବାରେ। ତେଣୁ ଏଇ କ୍ଷେତ୍ରରେ ବାପା ମାଆମାନଙ୍କୁ ଆସୁରାନ୍ସ ଦେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଶିଶୁ ରୋଗ ବିଶେଷଜ୍ଞମାନେ ସେମାନଙ୍କୁ ବୁଝାନ୍ତି ଯେ ବେଶୀ ବ୍ୟସ୍ତ ହେବା ଆଦୌ ଆବଶ୍ୟକ ନୁହଁ। ପ୍ରତି 2 2 ଘଣ୍ଟାରେ ଆପଣ ଯେମିତି ସ୍ତନପାନ କରୁଥିଲେ କରାନ୍ତୁ। କରେଇ ସାରିଲା ପରେ ପ୍ରତି ସ୍ତନପାନ ପରେ ନିଜ କାନ୍ଧରେ ରଖି 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲକି ଥପୁଡ଼ାନ୍ତୁ କିମ୍ବା ବର୍ପିଂ କରନ୍ତୁ, ଯାହାଦ୍ୱାରା କି ଫ୍ଲାଟୁଲେନ୍ସ ଆଉ ହେବ ନାହିଁ ଆଉ ଇନଫାଣ୍ଟାଇଲ୍ କୋଲିକ୍ ଆଗକୁ ଦିଶିବ ନାହିଁ, ଯାହାଫଳରେ କି ଶିଶୁମାନେ ଆଉ ଚିଡ଼ଚିଡ଼ ବି ହେବେ ନାହିଁ କି ବେଶୀ ଆଉ କାନ୍ଦିବେ ବି ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।